ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁମାନଙ୍କୁ ଶୈଶବ କାଳରୁ ଯଦି ଉଚିତ ଶିକ୍ଷାଦାନ ଦିଆଯାଏ, ସେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୋଇପାରିବେ ବୋଲି ସମ୍ବିଧାନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ଯିଏ ସବୁବେଳେ ଏହି କୋମଳମତି ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ନିଜର ଅତୁଟ ଭଲ ପାଇବା, ଶୁଭେଚ୍ଛା ଜ୍ଞାପନ କରି ଯିଏ ସଦା ସର୍ବଦା ନିଜକୁ ଶିଶୁମାନଙ୍କ ସହିତ ଅତିବାହିତ କରିଥିଲେ, ଆଜି ହେଉଛି ସେହି ମହାନ ଆତ୍ମାଙ୍କ 133ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଭାରତ ପାଳନ କରୁଛି ଶିଶୁ ଦିବସ। ଏହି ପରିପ୍ରେକ୍ଷୀରେ ସାଲେପୁର ଶିକ୍ଷା ମଣ୍ଡଳ ତରଫରୁ ସାଲେପୁର ଉଚ୍ଚ ବିଦ୍ୟାଳୟ ଅଡିଟୋରିୟମଠାରେ ଶିଶୁ ମହୋତ୍ସବ ଓ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସ୍ୱତନ୍ତ୍ର ଅତିଥି ରାମଚନ୍ଦ୍ର ଭୋଇ, ଅଧ୍ୟକ୍ଷ ସାଲେପୁର ପଞ୍ଚାୟତ ସମିତି, ସମ୍ମାନିତ ଅତିଥି ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱାଳ, ଶ୍ରୀମତୀ ମମିତା ସେଠୀ, ଶ୍ରୀଯୁକ୍ତ ମନୋରଞ୍ଜନ ବାରିକ, ଶ୍ରୀଯୁକ୍ତ ରଜନୀକାନ୍ତ ଦାସ, ଶ୍ରୀମତୀ ବିଳାସିନୀ ବାହିନୀପତି, ଶ୍ରୀଯୁକ୍ତ ନିରଞ୍ଜନ ଦାସ, ଶ୍ରୀଯୁକ୍ତ ଅଶୋକ କୁମାର ପତି ଯୋଗ ଦେଇଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ଜଗବନ୍ଧୁ ଶତପଥୀ, ମଣ୍ଡଳ ଶିକ୍ଷା ଅଧିକାରୀ, ସାଲେପୁର।
ଆମର ଆଜି ଯେଉଁ ଶିଶୁ ମହୋତ୍ସବ, ବିଜ୍ଞାନ ମେଳା ଉଭୟକୁ ଆମେ ଅନୁଷ୍ଠିତ କରାଉଛୁ, ଏହା 19 ମସିହାରେ ପୁନର୍ବାର ଆରମ୍ଭ କରିଥିଲେ ମାନ୍ୟବର ବିଧାୟକ। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ପୁଣି ଚଳିତ ବର୍ଷ ଆମେ ପୁନର୍ବାର କରିଛୁ, ଯାହା ଆମ ଏ ଶିଶୁ ମହୋତ୍ସବ ବିଜ୍ଞାନ ମେଳା ଆମ ସାଲେପୁର ପାଇଁ ଏକ ଇତିହାସ ସୃଷ୍ଟି କରିଥିଲା। 2003 ମସିହାରୁ ଯେତେବେଳେ ତତ୍କାଳୀନ ସ୍ୱର୍ଗତ ମାନ୍ୟବର ବିଧାୟକ କାଳିନ୍ଦୀ ବେହେରାକୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବର୍ତ୍ତମାନର ବିଧାୟକାକୁ ଚାଲୁ ରଖିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଜ୍ଞାନ ମେଳା ଆମର ଅନୁଷ୍ଠିତ ହେଉଛି, ଗତ ବର୍ଷ ଆମର ଗୋଟେ ପିଲା ଯାହାକି ଆମର ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲ ଏବଂ ତାପରେ ନ୍ୟାସନାଲ୍ ଲେବୁଲକୁ ଯାଇଛି। ଆଗାମୀ 19 ତାରିଖ ଦିନ ସେ ଆସାମରେ ଏଇ ଯେଉଁ ଅନୁଷ୍ଠିତ ହେଉଛି, ତା ଦେହରେ ଯୋଗ ଦେବ।
ଶିଶୁ ଉତ୍ସବ, ସେ ପରିପ୍ରେକ୍ଷୀରେ ମୁଁ ସମସ୍ତ ଶିଶୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଛାତ୍ରଛାତ୍ରୀ, ଶିଶୁମାନେ ହେଉଛନ୍ତି ଆମ ରାଜ୍ୟର, ଆମ ମାଟିର, ଆମ ଦେଶର ଭବିଷ୍ୟତ ଏବଂ ଶିଶୁ ହସିଲେ ଏ ସମାଜ ହସିବ, ଦେଶ ହସିବ ଏବଂ ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ଗୁଣ ଏଭଳି ମହୋତ୍ସବ ଦ୍ୱାରା ବିକଶିତ ହେବ। ସେମାନେ ଭଲ ଛାତ୍ରଛାତ୍ରୀ ହୋଇପାରିବେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।